କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ତେବେ ଭବାନୀପାଟଣା ଜେନାଖାଲରୁ ଛତର ଉଠିବା ପରେ ସହରର ମୁଖ୍ୟ ରାସ୍ତାରେ ପଡ଼ିଥିଲା ଶହ ଶହ ସଂଖ୍ୟାରେ ପଶୁ ବଳି। ଏତେ ସଂଖ୍ୟାରେ ପଶୁ ବଳି ଯୋଗୁଁ ରକ୍ତରଞ୍ଜିତ ହୋଇଥିଲା ଭବାନୀପାଟଣାର ମୁଖ୍ୟ ରାସ୍ତା। ମା ମାଣିକେଶ୍ୱରୀଙ୍କର ଛତର ଦର୍ଶନ ପାଇଁ ଜମିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଆଜି ହେଉଛି ଛତର ଯାତ୍ରା। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ବିଜୟ ଛତ୍ର ଯାତ୍ରା। ଆଜି ଭୋର 5ଟାରୁ ମା ମାଣିକେଶ୍ୱରୀଙ୍କର ଛତର ଜେନାଖାଲରୁ ଉଠିଥିଲା, ଯାହାଫଳରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲାଗିଛି। ଭକ୍ତମାନେ ନିଜ ମାନସିକ ବୋଦା ପାରା ଏଭଳି ବିଭିନ୍ନ ବଳି ଦେଉଛନ୍ତି। ଦେଖନ୍ତୁ, ମୋ ପଛ ପାଖରେ ଯେଉଁ ଅଛନ୍ତି ଅନେକ ଭକ୍ତ ଅଛନ୍ତି, ଯେଉଁଠି ଶହ ଶହ ଭକ୍ତ, ହଜାର ହଜାର ଭକ୍ତ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବେ କିଭଳି ଭାବେ ଭକ୍ତମାନେ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ, ସେଥିପାଇଁ ଉତ୍ସୁକତାର ସହ ସେମାନେ ଠିଆ ଉଠୁଛନ୍ତି। ଆସନ୍ତୁ ଜଣେ ମାଆଙ୍କୁ ପଚାରିବା, ସେ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ, କ'ଣ କେଉଁଠୁ ଆସିଛନ୍ତି, କେମିତି କ'ଣ କହିବେ?
ମୁଁ ଖଇରପଦରରୁ ଆସିଛି, ବହୁତ ଭଲ ଲାଗୁଛି, ମଜା ଲାଗୁଛି।
ନାଇଁ, ଯେଉଁ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି ତ ବର୍ତ୍ତମାନ ବହୁତ ଲୋକ ଅଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ହଁ, ଆପଣ କ'ଣ କହିବେ ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ କହିବେ?
ଆମେ ଧର୍ମଗଡ଼ ଖଇରପଦରରୁ ଆସିଥିଲୁ ଆଜ୍ଞା। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ମାଆଙ୍କ ପୂଜା ପାଇଁ। ବହୁତ ଭଲ ଲାଗୁଛି ଆଜ୍ଞା। ଏଇଟା ଆମ କଳାହାଣ୍ଡିର ଗଣପର୍ବ, ବହୁତ ବଡ଼ ପର୍ବ। କଳାହାଣ୍ଡିର ସବୁ ଅଞ୍ଚଳରୁ ଏଠି ସବୁ ଲୋକ ଆସନ୍ତି, ରୁଣ୍ଡ ହୁଅନ୍ତି ଆଉ ବହୁତ ମଜା କରୁ। ଏଇଟା ଆମ ସବୁ ମାଆଙ୍କ ଏଇ ପୂଜା ପାଇଁ ଆମେ ବହୁତ ଦିନରୁ ଅପେକ୍ଷା କରିଥାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି ଆଜ୍ଞା, ଯେଉଁ ଆଜି ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ, କ'ଣ କେମିତି କହିବେ ଆଜ୍ଞା?
ମାନେ ଦର୍ଶନ କରିବାର ପାଇଁ ଆସିଛୁ, ଖୁସିରେ ଆସିଛୁ।
କେଉଁଠୁ ଆସିଛନ୍ତି କ'ଣ?
ଆମେ ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀର ଆସିଛନ୍ତି। ଆପଣ କେବେ ଶୁଣିଥିଲେ ମା ମାଣିକେଶ୍ୱରୀଙ୍କର ଏମିତି ସତର, କ'ଣ କହିବେ?
ହଁ, ଆମେ ଶୁଣିଥିଲୁ ଆଗରୁ ଛତର ଯାତ୍ରା ହୁଏ ମାଣିକେଶ୍ୱରୀ ମାଙ୍କର, ହେଲେ ଆମେ କେବେ ଦର୍ଶନ କରିପାରିନଥିଲୁ। ଥରେ ଦର୍ଶନ କରିଥିଲୁ, ଆଜି ସେକେଣ୍ଡ ଟାଇମ୍ ଦର୍ଶନ କରୁଛୁ।
ଦେଖନ୍ତୁ, ଲକ୍ଷାଧିକ ଭକ୍ତ ଅଛନ୍ତି ଯେଉଁଠି ମା ମାଣିକେଶ୍ୱରୀଙ୍କୁ ଛତର ବିଜୟ ଛତ୍ର ଦର୍ଶନ କରିବେ, ଏଥିପାଇଁ ଉତ୍ସୁକତାର ସହିତ ଭକ୍ତମାନେ ଅଛନ୍ତି। କାହିଁକି ନା ବର୍ଷକୁ ଏଇ ମା ମାଣିକେଶ୍ୱରୀଙ୍କ ଛତ୍ର ହୁଏ। ଯେହେତୁ କରୋନା କଟକଣା ଥିଲା, ସେଥିପାଇଁ ମା ମାଣିକେଶ୍ୱରୀଙ୍କର ଯେଉଁ ଛତର ଯାତ୍ରା ବିନା ଭକ୍ତରେ ହେଇଥିଲା। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ମା ମାଣିକେଶ୍ୱରୀଙ୍କର ଛତର ଯାଇଥିଲା। ଆଜି ଏଭଳି ଭାବରେ ପ୍ରବଳ ଭିଡ଼ ରହିଛି। ସକାଳୁ ଝିପି ଝିପି ବର୍ଷା ସତ୍ତ୍ୱେ ଭକ୍ତମାନେ ପ୍ରବଳ ଗହଳି ଲଗାଇଛନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି ଆଜ୍ଞା?
କଳାହାଣ୍ଡି ଡିଷ୍ଟ୍ରିକ୍ଟ କଲମପୁର ବ୍ଲକ କୋଟାଗାଁ।
କେମିତି ଲାଗିଲା ଆପଣଙ୍କୁ ଯେଉଁ ଆସିଛନ୍ତି ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ?
ବହୁତ ଭଲ ଲାଗିଲା ସାର୍।
ଆଜି କେତେ ଲୋକ କ'ଣ ହେଇଛନ୍ତି, କ'ଣ ମାନସିକତା ରହିଛି?
ହଜାର ହଜାର ବହୁତ ଭିଡ଼ ହୋଇଛନ୍ତି ଯାହା ମା ମାଣିକେଶ୍ୱରୀଙ୍କ କୃପାରୁ। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ଭକ୍ତମାନେ ବି ଏଠି ଉତ୍ସୁକତାର ସହିତ ରହିଛନ୍ତି, ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବେ ଏବଂ ଆଶିଷ ଭିକ୍ଷା ଲାଭ କରିବେ।